ଟିକେ ସାଇଡ୍ ହେଲେ, ଟିକେ ସାଇଡ୍, ଏ ମଝିରେ ଚାଲ, ସେପଟୁ ଚାଲୁ।
ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ କହିବେ କାହାକୁ, ଶୁଣିବ କିଏ? କୌଣସି ବିଭାଗୀୟ ସରକାରୀ ଅଧିକାରୀଙ୍କ ଦୁର୍ନୀତି, ଲାଞ୍ଚ କଥା ଉଠିଲେ ଲୋକମାନେ ଜିଲ୍ଲାପାଳ କି ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥାନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ନିଜେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କ ବ୍ୟବସାୟୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଧମକ ଦେଇ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ତେଣୁ କ୍ରସର ମାଲିକ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ ଲାଞ୍ଚୁଆ ଉପଜିଲ୍ଲାପାଳଙ୍କୁ ଧରିବା ପାଇଁ ଭିଜିଲାନ୍ସ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଆଉ କେମିକାଲ ବୁଲା ଯାଇଥିବା 10 ଲକ୍ଷ ଟଙ୍କା କ୍ରସର ମାଲିକ ଉପଜିଲ୍ଲାପାଳଙ୍କୁ ଲାଞ୍ଚ ଦେଉଥିବା ସମୟରେ ପୂର୍ବ ଯୋଜନା ଅନୁଯାୟୀ ସେଠାରେ ଛପି ରହିଥିବା ଭିଜିଲାନ୍ସ ଟିମ୍ ଅଚାନକ ଉପଜିଲ୍ଲାପାଳଙ୍କୁ ମାଡ଼ି ବସିଥିଲେ। ପରେ ତାଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଟିମ୍ ତଲାସି କରି ଆହୁରି 47 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛନ୍ତି। ଜବତ ହୋଇଥିବା ଟଙ୍କାଗୁଡ଼ିକ ଲାଞ୍ଚ ଟଙ୍କା ବୋଲି ଅନୁମାନ କରାଯାଉଥିବା ବେଳେ ମଣିପୁରର ଧୀମାନ ଚକମା 2021 ବ୍ୟାଚ୍ର ଆଇଏଏସ୍। ସେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଥାଇ ବି ଲାଞ୍ଚ ନେବା ଭଳି ଘୃଣ୍ୟ କାମ କରିଛନ୍ତି। ତେଣୁ vigilance cell PS case number 6/25ରେ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି।
ଧୀମାନ ଚକମା କୁ ଯୋଉ ଧରାଯାଇଛି, କଣ କହିବେ?
ଆମେ ତାଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ପାଇଥିଲୁ ଯେ ସେ ଗୋଟେ ବିଜନେସମ୍ୟାନଙ୍କ ଠାରୁ, ଯାହାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, vigilance cell PS case number 6/25। ସେ ଆଧାରରେ ଆମେ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି, ଯେଉଁଟାକି ଆମେ ଦେଖୁ। ତାପରେ ସେଇ ଆଧାରରେ ତାଙ୍କୁ ଆଜି ଆମେ ସେଇ କେସ୍ ରୁଜୁ କରି 7 PC ଆକ୍ଟରେ କେସ୍ ରୁଜୁ ହେଇଛି ଏବଂ ସେଇ ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ସାର୍, ଗୋଟେ ପ୍ରଶ୍ନ ରହୁଛି କି ଏଇ ଯୋଉ ଡିଲିଂଟା ଭୁବନେଶ୍ୱରରେ ଡିଲ୍ ହେଇଥିଲା ବୋଲି ସୂଚନା ରହିଛି ସାର୍?
ନା, ସେମିତି କିଛି ନାହିଁ। ଯୋଉଠି ହେଇଥିଲା ସେଇ ହିସାବରେ ଆମେ
ତ ସାର୍, ଏ ଯୋଉ 47 ଲକ୍ଷ ଟଙ୍କା ସାର୍, ଏଇଟା କେଉଁଠୁ ଆସିଲା, ସେ ନେଇ କିଛି ସୂଚନା?
ସେଟା ଆମେ ତଦନ୍ତ କରିବୁ। ଏବେ କେସ୍ଟା ତ ଇନଭେଷ୍ଟିଗେସନରେ ଅଛି, ସେଟାକୁ ଆମେ ତଦନ୍ତ କରିବୁ।
କ୍ରସର ମାଲିକ କୋଉ ଜିନିଷକୁ ନେଇକି କ୍ରସର ମାଲିକଙ୍କୁ
ସେଇଟା ଆମେ ଦେଖୁଛୁ, ତଦନ୍ତ କରୁଛୁ, ସେଟା ତଦନ୍ତରେ ଆମେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।